ଆତଙ୍କୀଙ୍କ ଆତଙ୍କରାଜ। ହାତରେ ବନ୍ଧୁକ ସହ କଳା ପୋଷାକ ପିନ୍ଧି ଯାହାକୁ ଦେଖିଲେ ମାରି ଚାଲିଲେ। ହଁ ଆଜ୍ଞା, ଆପଣ କିଛି ଏମିତି ଭାବିଲେ କି ଯେ ଓଡ଼ିଶାରେ ହଠାତ୍ ଆତଙ୍କୀ କୋଉଠୁ ଆସିଲେ? ନା ଆଜ୍ଞା, ଏଭଳି କିଛି ମକଡ୍ରିଲ୍ ଏବେ କରାଯାଉଛି ପୁରୀରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଖି ଆଗରେ ରଖି ଏଭଳି ମକଡ୍ରିଲ୍ କରି ଏବେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ହଁ ଆଜ୍ଞା, ପବିତ୍ର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2026 ଅବସରରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା, ଜରୁରୀ ପରିସ୍ଥିତିରେ ତ୍ୱରିତ ପ୍ରକ୍ରିୟା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ଅଧିକ ସମନ୍ୱୟ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ପକ୍ଷରୁ ଆଜି ପୁରୀ ସହରର ହୋଟେଲ ତାଜ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ନିକଟସ୍ଥ ବାଗେଡ଼ିଆ ଧର୍ମଶାଳା ପରିସରରେ ସମସ୍ତ ବିଭାଗ ସମନ୍ୱିତ ସୁରକ୍ଷା ମକଡ୍ରିଲ୍ ସଫଳତାର ସହିତ ଆୟୋଜନ କରାଯାଇଥିଲା। ରଥଯାତ୍ରା ସମୟରେ ପୁରୀରେ ଲକ୍ଷାଧିକ ସଂଖ୍ୟକ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହେଉଥିବାରୁ ଯେକୌଣସି ଜରୁରୀ କିମ୍ବା ଅପ୍ରତ୍ୟାଶିତ ପରିସ୍ଥିତିରେ ସମନ୍ୱିତ ଓ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ତେବେ ଅନ୍ୟ ଦୃଷ୍ଟିକୋଣରୁ ବାସ୍ତବ ପରିସ୍ଥିତିକୁ ଆଧାର କରି ବିଭିନ୍ନ କଳ୍ପିତ ଘଟଣାର ଦୃଶ୍ୟପଟ ସୃଷ୍ଟି କରାଯାଇ ସମ୍ପୃକ୍ତ ବିଭାଗମାନଙ୍କର ପ୍ରସ୍ତୁତି, ପରସ୍ପର ସମନ୍ୱୟ, ଜରୁରୀ ପ୍ରତିକ୍ରିୟା ଓ ଉଦ୍ଧାର କାର୍ଯ୍ୟର ଦକ୍ଷତାକୁ ପରଖାଯାଇଛି। ତେବେ ଏହି ମକଡ୍ରିଲ୍ରେ ଓଡ଼ିଶା ପୋଲିସର ବିଶେଷ ପ୍ରଶିକ୍ଷିତ ଟାକ୍ଟିକାଲ ୟୁନିଟ୍, ବମ୍ ନିଷ୍କ୍ରିୟକରଣ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ଓ ଜରୁରୀ ସେବା ବିଭାଗ, ଓଡ୍ରାଫ୍, ସ୍ୱାସ୍ଥ୍ୟ ବିଭାଗ, ଆମ୍ବୁଲାନ୍ସ ସେବା, ଷ୍ଟ୍ରେଚର ରେସ୍ପନ୍ସ ଟିମ୍ ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଅଭ୍ୟାସ ସମୟରେ ପ୍ରତ୍ୟେକ ବିଭାଗ ନିଜ ନିଜ ଦାୟିତ୍ୱକୁ ସଫଳତାର ସହ ପାଳନ କରିବା ସହ ଆନ୍ତଃବିଭାଗୀୟ ସମନ୍ୱୟର ଉତ୍କୃଷ୍ଟ ଉଦାହରଣ ପ୍ରଦର୍ଶନ କରିଥିଲେ। ମକଡ୍ରିଲ୍ ସମୟରେ ଘଟଣାସ୍ଥଳରେ ପୋଲିସ ମୁତୟନ, ସନ୍ଦେହଜନକ ସ୍ଥାନର ଯାଞ୍ଚ, ବମ୍ ନିଷ୍କ୍ରିୟକରଣ ପ୍ରକ୍ରିୟା, ଡଗ୍ ସ୍କ୍ୱାଡ୍ର ସର୍ଚ୍ଚ ଅପରେସନ, ଆହତଙ୍କ ଉଦ୍ଧାର, ଚିକିତ୍ସା ସହାୟତା, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ଓ ସମଗ୍ର ଘଟଣାର କମାଣ୍ଡ ଓ କଣ୍ଟ୍ରୋଲ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ସୂକ୍ଷ୍ମ ଭାବେ ମୂଲ୍ୟାଙ୍କନ କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଆପଣମାନେ ଦେଖିଲେ ଯେ ମକ୍ ଡ୍ରିଲ୍ କରାଯାଇଥିଲା, ଆମର ପ୍ରମୁଖ ଲକ୍ଷ୍ୟ ଥିଲା ଯେ ଆପଣମାନେ ଜାଣନ୍ତି ଯେ ଶ୍ରୀମନ୍ଦିରର ନିରାପତ୍ତା ଗୋଟେ ବଡ଼ ଦାୟିତ୍ୱ ଆମମାନଙ୍କ ପାଇଁ, ପୋଲିସ ପ୍ଲସ୍ ଜନ ସମସ୍ତଙ୍କ ପାଇଁ, ଜନସାଧାରଣ ଯେମିତି, ପ୍ଲସ୍ ଆମର ଯେହେତୁ ପୋଲିସରେ ଆମେ ଜଗିଛୁ ଏଠି ଶ୍ରୀମନ୍ଦିର ଚାରିପଟେ, ତେଣୁକରି ଆମେ ପ୍ରତି ମୁହୂର୍ତ୍ତରେ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଆଜି ଯେଉଁ ମକ୍ ଡ୍ରିଲ୍ଟା କରାଯାଇଥିଲା, ବିଭିନ୍ନ ପ୍ରକାର ମଲ୍ଟି ଏଜେନ୍ସି ପାର୍ଟିସିପେଟ୍ କରିଥିଲେ, ଯଥା STU, fire services, ODRAF, medical team, ଏମାନଙ୍କୁ ସମସ୍ତଙ୍କୁ ନେଇକି ମକ୍ ଡ୍ରିଲ୍ଟି କରାଯାଇଥିଲା। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ଥିଲା ଯେ ପୋଲିସର ଆମର ପ୍ରିପାର୍ଡନେସ୍ ଆମେ କେତେ ଅଛି ମୂଲ୍ୟାୟନ କରୁଛୁ, ପ୍ଲସ୍ ଆମେ କେମିତି ଆହୁରି ଇମ୍ପ୍ରୁଭ୍ କରିବୁ, କୋଅର୍ଡ଼ିନେସନ୍ ବିଭିନ୍ନ ଏଜେନ୍ସି ସାଙ୍ଗରେ ରଖିବେ, ଆମର ପ୍ରଥମ ତାହା ହିଁ ଲକ୍ଷ୍ୟ ଥିଲା। ତାପରେ ଜନସାଧାରଣଙ୍କୁ ଏ ଗୋଟେ ମେସେଜ ଯାଉଛି ଯେ ସେମାନେ ଯଦି କିଛି ଏମିତି ଅନଟୁୱାର୍ଡ଼ ଇନସିଡେଣ୍ଟ ବା ଅନଟୁୱାର୍ଡ଼ ଲୋକ ଦେଖୁଛନ୍ତି, କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦିଗ୍ଧ ବସ୍ତୁ କେଉଁଠି ପରିଲକ୍ଷିତ ଡିଟେକ୍ଟ କରୁଛନ୍ତି, ସେମାନେ ପୁରୀ ପୋଲିସକୁ ବା ରାଜ୍ୟ ପୋଲିସକୁ ଖବର ଦିଅନ୍ତୁ, ଯାହାଫଳରେ କି ପୋଲିସ ସେ ପ୍ରତି ଯତ୍ନବାନ ହେବ ଏବଂ ତାକୁ ପ୍ରତିହିତ କରିପାରିବ।
ତେବେ ଏହି ଅଭ୍ୟାସ ମଧ୍ୟରେ ବିଭିନ୍ନ ସୁରକ୍ଷା ଓ ଜରୁରୀ ସେବା ବିଭାଗମାନଙ୍କ ମଧ୍ୟରେ କରାଯାଇଛି। ମକଡ୍ରିଲ୍ରୁ ମିଳିଥିବା ଅନୁଭୂତି ଓ ପର୍ଯ୍ୟବେକ୍ଷଣକୁ ଆଧାର କରି ସୁରକ୍ଷା ବ୍ୟବସ୍ଥାରେ ଆବଶ୍ୟକୀୟ ସୁରକ୍ଷା ଓ ପରିମାର୍ଜନ କରାଯିବ, ଯାହାଦ୍ୱାରା ରଥଯାତ୍ରା ସମୟରେ ଯେକୌଣସି ଜରୁରୀ ପରିସ୍ଥିତିର ଅଧିକ ଦକ୍ଷତାର ସହିତ ମୁକାବିଲା କରାଯାଇପାରିବ। ଏହି ଅବସରରେ ପୁରୀ ଏସ୍ପି ଶ୍ରୀ ପ୍ରତୀକ ସିଂ କହିଛନ୍ତି ଯେ ଏପରି ଅଭ୍ୟାସ ମାଧ୍ୟମରେ ସମସ୍ତ ସୁରକ୍ଷା ଓ ଜରୁରୀ ସେବା ସଂସ୍ଥାମାନଙ୍କର କାର୍ଯ୍ୟଦକ୍ଷତା ଆହୁରି ବୃଦ୍ଧି ପାଇଥାଏ। ପ୍ରତ୍ୟେକ ସଂସ୍ଥା ନିଜ ଦାୟିତ୍ୱ ସମ୍ପର୍କରେ ଅଧିକ ସଚେତନତା ହେବା ସହିତ ପରସ୍ପର ସମନ୍ୱୟ ମଧ୍ୟ ଅଧିକ ସୁଦୃଢ଼ ହୋଇଥାଏ, ଯାହା ବୃହତ ଧାର୍ମିକ ସମାବେଶରେ ଜରୁରୀ ପରିସ୍ଥିତି ସଫଳ ପରିଚାଳନାରେ ସହାୟକ ହୋଇଥାଏ।
ସେ ଆହୁରି ମଧ୍ୟ କହିଛନ୍ତି ଯେ ରଥଯାତ୍ରା ସମୟରେ କୌଣସି ସନ୍ଦେହଜନକ ବସ୍ତୁ, ସନ୍ଦେହଜନକ ବ୍ୟକ୍ତି କିମ୍ବା ଅସ୍ୱାଭାବିକ କାର୍ଯ୍ୟକଳାପ ଦେଖିଲେ ଭକ୍ତ, ପର୍ଯ୍ୟଟକ ଓ ସାଧାରଣ ଲୋକ ତୁରନ୍ତ ନିକଟସ୍ଥ ପୋଲିସ କର୍ମଚାରୀଙ୍କୁ କିମ୍ବା ଜରୁରୀ ସେବା 112 ନମ୍ବରରେ ସୂଚନା ଦେବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସହରର ବିଭିନ୍ନ ସ୍ଥାନରେ ପୋଲିସ ସହାୟତା ଓ ସୂଚନା କେନ୍ଦ୍ର କାର୍ଯ୍ୟକ୍ଷମ ରହିବ, ଯେଉଁଠାରେ ଭକ୍ତମାନେ ଆବଶ୍ୟକ ସହଯୋଗ ଓ ସୂଚନା ପାଇପାରିବେ। ତେବେ ପୁରୀ ପୋଲିସ, ଗୁଇନ୍ଦା ସଂସ୍ଥା, କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଏବଂ ଜିଲ୍ଲା ପ୍ରଶାସନ ସହ ନିରନ୍ତର ସମନ୍ୱୟ ରକ୍ଷା କରାଯାଉଛି। ଆଧୁନିକ ପ୍ରଯୁକ୍ତି, ପ୍ରଶିକ୍ଷିତ ସୁରକ୍ଷା ବଳ ଓ ସୁଦୃଢ଼ ଜରୁରୀ ପ୍ରତିକ୍ରିୟା ବ୍ୟବସ୍ଥା ମାଧ୍ୟମରେ ରଥଯାତ୍ରା 2026 ପାଇଁ ବ୍ୟାପକ ସୁରକ୍ଷା ପ୍ରସ୍ତୁତ କରାଯାଇଛି। ପୁରୀ ପୋଲିସ ସମସ୍ତ ଭକ୍ତ, ପର୍ଯ୍ୟଟକ ଓ ସାଧାରଣ ଜନତାଙ୍କୁ ଆଶ୍ୱସ୍ତ କରୁଛି ଯେ ସମସ୍ତଙ୍କ ସହଯୋଗ ଓ ସଚେତନତାର ସହ ରଥଯାତ୍ରା 2026କୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।